Everyone, Study Circle Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜିର ଯେଉଁ ଜବ୍ ଅପଡ଼େଟ୍ଟି ଅଛି ଆପଣମାନଙ୍କ ପାଇଁ, ତ ସେଇଟା ଆପଣମାନଙ୍କର ରହୁଛି OSSC ଯେଉଁ ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଆପଣମାନଙ୍କର OSSC ତରଫରୁ ଆପଣମାନଙ୍କର ନିଯୁକ୍ତି ରହୁଛି। ତ ଯେଉଁ ନିଯୁକ୍ତି ଆପଣମାନଙ୍କୁ ରହୁଛି, ଏ ଭିଡ଼ିଓରେ ଟୋଟାଲ୍ ଡିସ୍କସ୍ କରାହେବ ଆଜି କି ଆପଣମାନଙ୍କର କେତେଟା ପଦବୀ ବାହାରିଛି ଏବଂ ପଦବୀର ନାଁ କ'ଣ ଅଛି, ଯୋଗ୍ୟତା କେତେ ଆପଣଙ୍କର ଆବଶ୍ୟକତା ଅଛି, କ'ଣ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର, ବୟସ ସୀମା କେତେ ଦରକାର। ତ ଏସବୁ ଡିଟେଲ୍ସ ପୁରା ଡିସ୍କସ୍ କରାଯିବ। ତା ସହ କେବେଠୁ ଫର୍ମ ଆବେଦନ କରାହେଲାଣି ବା କରାହେବ ଏବଂ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ଅଛି, ତ ଏସବୁ ଡିଟେଲ୍ସ ଆପଣମାନେ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରିବେ, ସମ୍ପୂର୍ଣ୍ଣ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ OSSC ଅଛି, ତ OSSC ତରଫରୁ ଆପଣମାନଙ୍କର ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣମାନଙ୍କର ପଦବୀ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପଣମାନଙ୍କର। ଏବଂ ଆପଣମାନେ କେଉଁଠି କାମ କରିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ସେକ୍ରେଟେରିଏଟ୍ ରହୁଛି କି ଓଡ଼ିଶା ଲୋକସେବା ଭବନ ଯେଉଁ ଅଛି। ତ ଆପଣମାନେ ଓଡ଼ିଶା ଲୋକସେବା ଭବନରେ ଆପଣ ଯଦି ଜବ୍ରେ ସିଲେକ୍ସନ୍ ହେଉଛନ୍ତି, ତ ଓଡ଼ିଶା ଲୋକସେବା ଭବନରେ ଆପଣମାନେ କାମ କରିବେ। ଏବଂ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ? ତ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ତ ଆମର ବହୁତ ସାରା ଡିପାର୍ଟମେଣ୍ଟ ଅଛି, ତ ଆପଣମାନେ ହୋମ୍ ଡିପାର୍ଟମେଣ୍ଟରେ କାମ କରିବେ। ତ ଏଇଟା ଆପଣମାନଙ୍କର ଗୋଟେ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିବ, ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପ୍ରଥମେ, ତାପରେ ସେଇଟା ପୁରା ପରମାନେଣ୍ଟ ହେବ। ଦେଖନ୍ତୁ, ଆପଣମାନଙ୍କର ଏଇଟା ଇନଭାଇଟ୍ କରାଯାଇଛି ଆପ୍ଲିକେସନ୍ ପାଇଁ କି ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଯେଉଁ ଅନଲାଇନ୍ ଆବେଦନ ହେବ, ତ 12/8/2022, ତ ଅଲରେଡ଼ି ଅଗଷ୍ଟ 12 ତାରିଖଠୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ଅଛି 11/9/2022, ମାନେ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଏବେ ଯେଉଁ ମୁଁ ଡେଟ୍ରେ ଭିଡ଼ିଓ ବନାଉଛି, ଆଜି ହେଉଛି ଅଗଷ୍ଟ 17 ତାରିଖ, ଠିକ୍ ଅଛି। ତ ଆପଣଙ୍କ ହାତରେ ଆହୁରି ବି ଡେଟ୍ ଅଛି, ତ ଆପଣମାନେ ଆରାମସେ ଏହାକୁ ଆବେଦନ କରିପାରିବେ। ତାପରେ ସବୁଠୁ ବଡ଼ କଥା ଗୋଟେ ଯେଉଁଟା ମୁଁ କହିଦେଉଛି ଆପଣମାନଙ୍କୁ, ଆପଣମାନଙ୍କୁ ଆବେଦନ କରିବାକୁ ହେଲେ ଟଙ୍କାଟେ ବି ଫି ଦେବାକୁ ପଡ଼ିବ ନାହିଁ ସାଇଟ୍କୁ ବା କମିଶନକୁ। ଟୋଟାଲ୍ ଆପଣମାନେ ମାଗଣାରେ ଆବେଦନ କରିବେ। ସେ ଯେଉଁ ବି କାଟାଗୋରୀ ହେଉ, ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ତାପରେ ଯଦି ଦେଖିବା ବେସିକ୍ ସାଲାରୀ କଥା, ଯଦି ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀରେ ସିଲେକ୍ସନ୍ ହେଉଛନ୍ତି, ଏଇଟା ଗୋଟେ କହି ରଖୁଛି, ଏଇଟା ଗୋଟେ ଗ୍ରୁପ୍ ସି ଲେବୁଲ୍ର ଗୋଟେ ପୋଷ୍ଟ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ପ୍ରଥମ ଇୟର୍ ଯେଉଁ ଆପଣମାନଙ୍କର ରହିବ, ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଆପଣମାନେ କାମ କରିବେ, ତ ପର୍ ମନ୍ଥ ଆପଣମାନଙ୍କୁ 14,200 ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କର ରହିବ। ପର୍ ମନ୍ଥ ଆପଣମାନଙ୍କୁ ଏତିକି ଦିଆଯିବ। ତାପରେ ଯେଉଁ ଆପଣମାନଙ୍କର ଇୟର୍ ବାଇ ଇୟର୍ ଆପଣମାନଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ। ତାପରେ ଯେଉଁ କଥାଟା ମୁଁ ଆପଣମାନଙ୍କୁ ଏବେ କହିଲି କି ଦେଖନ୍ତୁ, ଏଠି କମିଶନ ବି ମେନସନ୍ କରିଛି କି no examination fee is payable for the post. ତ ଟୋଟାଲ୍ ଆପଣମାନଙ୍କର ST, SC, general, OBC ଯେଉଁ ବି କାଟାଗୋରୀ ହେଉ, ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଯେଉଁଟା ଆପଣମାନଙ୍କୁ ମୁଁ କହିଲି, ପଦବୀ କେତେ ବାହାରିଛି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତ ଦେଖନ୍ତୁ, UR କଥା ଯଦି କହିବା, ଆପଣମାନଙ୍କର 85ଟି ପଦବୀ ବାହାରିଛି। SEBC କଥା ଯଦି କହିବା, 19ଟି ପଦବୀ ବାହାରିଛି। ଏସ୍ସିର ଟୋଟାଲ୍ ପଦବୀ ନାହିଁ ଆପଣମାନଙ୍କର, ନିଲ୍ ଅଛି। ଏବଂ ତାପରେ ଯେଉଁ ST ରହିଲା, ଆପଣମାନଙ୍କର ଏସ୍ଟିର 26ଟା ପଦବୀ ବାହାରିଛି। ତ ଟୋଟାଲ୍ ଆପଣମାନେ ଯଦି 85 ପ୍ଲସ୍ ଆପଣମାନଙ୍କର ଯେଉଁ 19 ପ୍ଲସ୍ ଆପଣମାନଙ୍କର 26, ତ ଟୋଟାଲ୍ ଆପଣମାନେ ଯଦି ତିନିଟାକୁ ପ୍ଲସ୍ କରୁଛନ୍ତି, ଦେନ୍ ଆପଣମାନଙ୍କର ଟୋଟାଲ୍ ହେଉଛି କେତେ ନା 130 ଗୋଟି ଆପଣମାନଙ୍କର ପଦବୀ ବାହାରିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତାପରେ ଅଦର ଯାହା କଥା ଆପଣମାନଙ୍କର ରହିଲା, ଯେଉଁମାନେ ସବୁ ରହିଲେ ସ୍ପେଶିଆଲ୍ କାଟାଗୋରୀ ବାଲା, PWD ବାଲା, ଆପଣମାନେ ଯେଉଁମାନେ ବି ବିଲଙ୍ଗସ୍ କରୁଛନ୍ତି ସେଇ କାଟାଗୋରୀରୁ, ଆପଣମାନେ ଏଇ PDFଟିକୁ ଭଲସେ ରିଡ଼୍ ଆଉଟ୍ କରିଦେବେ। ଏବଂ ଏଇ ଯେଉଁ PDFଟି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଷ୍ଟଡ଼ି ସର୍କଲ୍ ଓଡ଼ିଶା, ତ ଷ୍ଟଡ଼ି ସର୍କଲ୍ ଓଡ଼ିଶାରେ ଆପଣମାନଙ୍କୁ ଏଇ PDFଟି ମିଳିଯିବ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ଯଦି ସର୍ଚ୍ଚ ବି କରିବେ ଷ୍ଟଡ଼ି ସର୍କଲ୍ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ଆପଣମାନେ ସେଠି ଜଏନ୍ କରିନେବେ ଏବଂ ଜଏନ୍ କରିସାରିଲା ପରେ ଏଇ ଭିଡ଼ିଓଟିକୁ ଆପଣମାନେ ସେଠୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଇଏ ସବୁ ଯାହା ବେସିକ୍ ଅଛି ଆପଣମାନଙ୍କର କ'ଣ ସବୁ କାଟାଗୋରୀ ପାଇଁ, ଆପଣମାନେ ଏଟାକୁ ଭଲସେ ରିଡ଼୍ ଆଉଟ୍ କରିଦେବେ। ଇଏ ସବୁ ଆପଣମାନଙ୍କର PWD ପାଇଁ ଦେଇଛି। ତାପରେ ଯଦି ଅଦର କଥା ଦେଖିବା, ଅଦର ଯାହା ରହିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ରହିଲା। ତ ପ୍ରଥମେ ତ ଆପଣମାନଙ୍କୁ କ'ଣ ରହୁଛି, ଆପଣ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଗୁଡ଼୍ କ୍ୟାରେକ୍ଟର ହେଇଥିବା ଦରକାର। ତାପରେ ଆପଣମାନଙ୍କର କ'ଣ, ଆପଣ ଠିକ୍ଠାକ୍ ଥିବା ଦରକାର। ଆପଣଙ୍କର ଫିଜିକାଲ୍ ଯେଉଁ ବଡ଼ି ଅଛି, ଆପଣ ସେମିତି କିଛି ଫିଜିକାଲି ନଥିବେ। ଏବଂ ଯେଉଁମାନେ ସବୁ PWD category ବାଲା, ତ ତାଙ୍କର ଅଲଗା ରହୁଛି ଏବଂ ବାକି ଯେଉଁ ନର୍ମାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ତ ତାଙ୍କର କିଛି ସେମିତି ଠିକ୍ଠାକ୍ ଶୁଭୁଥିବ ତାଙ୍କୁ, ପ୍ଲସ୍ ଆପଣଙ୍କର ବଡି ପୁରା ଠିକ୍ ଥିବ, ଏଇ ଟାଇପ୍ର ଥିବା ଦରକାର। ଏବଂ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଗୋଟେ ହିଁ ଆପଣମାନଙ୍କର ୱାଇଫ୍ ଥିବା ଦରକାର। ତାପରେ ଆଉ ବି ଯାହା ରହିଲା, ଆପଣଙ୍କର ବେସିକ୍ ଯେଉଁ ରହିଲା, ଆପଣ ଓଡ଼ିଆଟାକୁ ଲେଖିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ କହି ବି ପାରୁଥିବେ। ଆପଣଙ୍କୁ ଆଉ ଗୋଟେ କ'ଣ କରିଥିବା ଦରକାର? ଆପଣମାନଙ୍କ ଯେଉଁ 10th standard ଅଛି, ଆଜି ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ ପାସ୍ କରିଥିବା ଦରକାର 10th ସବଜେକ୍ଟରେ ଏବଂ ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର। ଇଏ ହେଉଛି ଆପଣଙ୍କର ବେସିକ୍ କଥା। ଏବଂ ଆଉ ଗୋଟେ କଥା ଯଦି କହିବା, ଆପଣମାନଙ୍କର ଏଜ୍ ଯେଉଁ ରହିଲା, ଦେଖନ୍ତୁ, 21 ବର୍ଷ ଯଦି ଆପଣମାନଙ୍କୁ ହେଇଛି ଯେ ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ଅଛି, ଆପଣମାନେ ସେଟାକୁ ଆପ୍ଲାଏ କରିବାକୁ ଯୋଗ୍ୟ। ଏବଂ ବିଲୋ 38 ଇୟର୍ସ, ତ 38 ଇୟର୍ସର ତଳକୁ ଯଦି ଆପଣମାନଙ୍କୁ ହେଇଛି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯେମିତି ଅଦର ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣମାନଙ୍କର ରିଜର୍ଭ କାଟାଗୋରୀ ଯେଉଁମାନେ ସବୁ ରହିଲେ, ST, SC, OBC, SEBC, ତ ଏମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ତାପରେ ଯଦି ଅଦର କଥା ଦେଖିବା, ଯେଉଁଟାକି ଆପଣମାନଙ୍କର ରହୁଛି ମିନିମମ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କେତେ ଦରକାର ଏଥିପାଇଁ। ତ ଦେଖନ୍ତୁ, ଯେହେତୁ ଆପଣମାନେ ଲୋକସଭା ଭବନ ଯେଉଁ ଓଡ଼ିଶା ସେକ୍ରେଟେରିଏଟ୍ ଅଛି, ସେଠି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ସବୁ ଏଇଟା ଅଫିସର ଲେବୁଲର ପୋଷ୍ଟ ରହୁଛି ଆପଣମାନଙ୍କର। ଗ୍ରୁପ୍ ସି ହେଲେ ମଧ୍ୟ ଏଇଟା ଗୋଟେ ଅଫିସର ଲେବୁଲର ପୋଷ୍ଟ। ତ ଦେଖନ୍ତୁ, ମିନିମମ୍ ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀ ହେଉଛି ପାସ୍ କରିଥିବା ଦରକାର ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ ବା ଆପଣମାନଙ୍କର ଗୋଟେ କଲେଜରୁ। ଆପଣମାନେ +3 ପାସ୍ କରିଥିବା ଦରକାର, ଦେନ୍ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ସେଇଟା ଯେଉଁ ବି ଷ୍ଟ୍ରିମ୍ରେ ହେଉ, ସାଇନ୍ସ ହେଉ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତାପରେ ଯଦି ସିଲାବସ୍ ବା ଯେଉଁ ଏକ୍ଜାମିନେସନ୍ କଥା କହିବା, ଦେଖନ୍ତୁ, ଏଇଟା ଭଲସେ ଆପଣମାନେ ଟିକେ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖିପାରିବେ। ଏଇଟା ହେଉଛି ମେନ୍ ଆପଣମାନଙ୍କର ଏଇ ଭିଡ଼ିଓର, ଟୋଟାଲ୍ ଭିଡ଼ିଓରେ ଏଇଟା ହେଉଛି ମେନ୍ ସବୁଠାରୁ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଯେହେତୁ ଏଇଟା ଆପଣମାନଙ୍କର ଗୋଟେ ଗ୍ରୁପ୍ ସି ଲେବୁଲର ଗୋଟେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିବ, ଆପଣମାନେ ଜଣଙ୍କ ଅଣ୍ଡରରେ ଆପଣମାନେ କାମ କରିବେ। ତ ଦେଖନ୍ତୁ, ପ୍ରଥମ ତ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ। ଏଇଟା ଆପଣମାନଙ୍କର ଗୋଟେ ଘଣ୍ଟାର ସମୟ ରହିବ ଏବଂ ଏଇଟା 100 ମାର୍କସର ହେବ। ଫାଷ୍ଟ କଥା ହେଉଛି ଏଇଟା। ତାପରେ ଯେଉଁ ଇଂଲିଶ ଖାଲି ହେବ ଇଂଲିଶର, ଯେଉଁଟାକି ୱାର୍କିଂ ନଲେଜ୍ ଦେଖାଯିବ ଇଂଲିଶ ଲାଙ୍ଗୁଏଜ୍ର ସାଲ୍ ବି, ଏଇଟା ବି ଆପଣମାନଙ୍କର ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର 50 ମାର୍କ ରହୁଛି ଏବଂ ଏଇଟା ଆପଣମାନଙ୍କର 30 ମିନିଟ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ହେବ ଇଂଲିଶ ଆଉ ଓଡ଼ିଆର, ଏଇଟା 60 ମିନିଟ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ 100 ମାର୍କର। ତାପରେ କେବଳ ଖାଲି ଇଂଲିଶ ପାଇଁ ଆପଣମାନଙ୍କର ଗୋଟେ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର ଇଂଲିଶ ନଲେଜ୍ କେମିତି ଅଛି ସେଇଟାକୁ ସେମାନେ ଟେଷ୍ଟ କରିବେ। ତ ଯେଉଁଟାକି ରହୁଛି ଆପଣମାନଙ୍କର 50 ମାର୍କର, 30 ମିନିଟ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେମିତି ଆପଣମାନଙ୍କର ଇଂଲିଶରେ ହେଲା, ସେମିତି ଆପଣମାନଙ୍କର ଓଡ଼ିଆରେ ମଧ୍ୟ ହେବ। ଓଡ଼ିଆର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଆପଣମାନେ କହିପାରିବେ, ଇଏ ମଧ୍ୟ ଆପଣମାନଙ୍କର 50 ମାର୍କର ଏବଂ ଏଇଟା ପାଇଁ ମଧ୍ୟ ଆପଣମାନଙ୍କର 30 ମିନିଟ୍ ସମୟ ଅଛି। ତ ଇଏ ସରିଲା ପରେ ତାପରେ ଏଇ ଯେଉଁ ଆପଣମାନଙ୍କର ଲାଙ୍ଗୁଏଜ୍ ହେବ, ଆପଣମାନଙ୍କର ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଇନ୍ ଇଂଲିଶ ଆଉ ଯେଉଁ ଓଡ଼ିଆ ହେବ, ଆପଣମାନଙ୍କର MCQ ମାନେ ମଲ୍ଟିପୁଲ୍ ଚଏସ୍ ଆଉ ଯେଉଁ କୋଶ୍ଚିନ୍ ଅଛି, ତ ଅବଜେକ୍ଟିଭ୍ ଆପଣମାନଙ୍କର ହେବ। ତ ତାପରେ ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ର ଇଂଲିଶ ଟେଷ୍ଟ ଆଉ ଓଡ଼ିଆର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ହେଲା ପରେ ଆପଣମାନଙ୍କର ସେହି ମାର୍କକୁ ଦେଖିକି ଯେଉଁ ଆପଣମାନଙ୍କର ରହିଲା 50 ମାର୍କ, 50 ମାର୍କ, ଯେଉଁ 100 ମାର୍କ ରହିଲା, ଆପଣମାନଙ୍କୁ 30 30 60 ମିନିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେହି ମାର୍କକୁ ରଖିକି ଆପଣମାନଙ୍କର ର୍ୟାଙ୍କ କଢ଼ାଯିବ ନାହିଁ କିମ୍ବା ଆପଣମାନେ ଜବ୍ ପାଇପାରିବେ ନାହିଁ। ଯେଉଁ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ର ଯେଉଁ 100 ମାର୍କର ଏକ୍ଜାମ୍ ଦେବେ, 60 ମିନିଟ୍ ଯେଉଁ ରହିଲା ଘଣ୍ଟେ ଭିତରେ, ସେହି ର୍ୟାଙ୍କ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଭଲ ନମ୍ବର ରଖୁଛନ୍ତି, ଦେନ୍ କ'ଣ କରାହେଉଛି? ତ କମିଶନ ବି ଦେଖ ଏଠି ମେନସନ୍ କରିଛି, the mark obtained in the language test in English and Odia shall not be counted for ranking. ତ ର୍ୟାଙ୍କିଙ୍ଗ ପାଇଁ ସେହି ମାର୍କକୁ କାଉଣ୍ଟ କରାଯିବ ନାହିଁ। ଯଦି ଆପଣମାନେ ଭଲ ମାର୍କିଂ ରଖୁଛନ୍ତି ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଆଉ ଇଂଲିଶରେ, ତ candidate who obtain such minimum qualifying mark, ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି, ଯଦି ଆପଣମାନେ ସେଇଟାକୁ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ ଫର୍ଦର ଆଉ ଥରେ ଇନଭାଇଟ୍ କରାଯିବ। କେଉଁଥିପାଇଁ? ଗୋଟେ ଟାଇପିଂ ଟେଷ୍ଟ ହେବ ଆପଣମାନଙ୍କର। ଯେଉଁମାନେ ସବୁ ସର୍ଟଲିଷ୍ଟେଡ଼ ହେବେ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ, ଆପଣମାନଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ଇନଭାଇଟ୍ କରାଯିବ। ଏବଂ ଯେଉଁ ସେକେଣ୍ଡ ରାଉଣ୍ଡଟି ହେବ ଆପଣମାନଙ୍କର, ଗୋଟେ ହେବ ଟାଇପିଂ ଟେଷ୍ଟ ହେବ ଇଂଲିଶରେ, ଯେଉଁଟାକି MS ୱାର୍ଡ଼ରେ ଆପଣମାନଙ୍କୁ ଟାଇପିଂ କରିବାକୁ ପଡ଼ିବ। ତ 10 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ଏବଂ 10 ମିନିଟ୍ରେ ଆପଣମାନଙ୍କର କେତେ ରହୁଛି ନା 50 ମାର୍କ ରହୁଛି। ତ ଯେଉଁ 10 ମିନିଟ୍ ଆପଣମାନଙ୍କୁ ରହୁଛି, ଦେଖନ୍ତୁ, the typing test shall be held for 10 minute. ତ 10 ମିନିଟ୍ରେ ଆପଣମାନଙ୍କୁ 40ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ।
ଯେତେବେଳେ 10 ମିନିଟ୍ରେ ଆପଣମାନଙ୍କୁ 40ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ୁଛି, ଟୋଟାଲ୍ ଆପଣମାନଙ୍କର 400 ୱାର୍ଡ଼ ହେଉଛି ଏବଂ ଯେଉଁ 400 ୱାର୍ଡ଼ ଆପଣମାନଙ୍କର ହେଉଛି, ତ ଆପଣମାନଙ୍କୁ ସେହି 400 ୱାର୍ଡ଼କୁ 10 ମିନିଟ୍ ଭିତରେ ଟାଇପିଂ କରିବାକୁ ପଡ଼ିବ। ତ ଆପଣ ଯଦି ସେଇ ଯେଉଁ 400 ୱାର୍ଡ଼କୁ 10 ମିନିଟ୍ ଭିତରେ ଟାଇପିଂ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ କ'ଣ କରାଯିବ ନା ଡିସ୍କ୍ୱାଲିଫାଏ କରାଯିବ। ତ ତାପରେ ଦେଖନ୍ତୁ, ବିରେ ଗୋଟେ ପଏଣ୍ଟ ମେନସନ୍ ଅଛି। ଯଦି ଆପଣ ଯେଉଁ ଯାହା ବି ଆପଣଙ୍କୁ ଇଂଲିଶରେ ଦିଆଯାଇଥିବ ଟାଇପିଂ କରିବାକୁ, ଯେଉଁ ବି ସବୁ ସେଣ୍ଟେନ୍ସ ଦିଆଯାଇଥିବ, ଯଦି ଆପଣ ଗୋଟେ ସେଣ୍ଟେନ୍ସକୁ କରେକ୍ଟଲି ଟାଇପିଂ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ମାର୍କ ହେଉଛି ଆୱାର୍ଡ଼ କରାଯିବ। ଠିକ୍ ଅଛି। ଆଉ ତାପରେ ଏହାର ଯେଉଁ ରହିଲା ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ଯଦି ଟାଇପିଂ ଟେଷ୍ଟର କହିବେ, ଆପଣମାନଙ୍କର 20 ମାର୍କ ରହୁଛି। ତ ଯଦି ଆପଣ ଗୋଟେ ସେଣ୍ଟେନ୍ସକୁ କିମ୍ବା ଗୋଟେ ୱାର୍ଡ଼କୁ ଆପଣ ଯଦି କରେକ୍ଟଲି ଟାଇପିଂ କରୁଛନ୍ତି, ଆପଣଙ୍କୁ ଯଦି 1 ମାର୍କ ମିଳୁଛି। ଆପଣ ଯଦି 20ଟା ୱାର୍ଡ଼କୁ ଆପଣ ଠିକ୍ ଭାବରେ ଟାଇପିଂ କରିଦେଲେ, ତ 20 ମାର୍କ ରହିଯାଉଛି, ଆପଣ ଏଠି କ୍ୱାଲିଫାଇ କରିଦେବେ। ତାପରେ ଯେମିତି ଆପଣମାନଙ୍କର ଥିଲା ଲାଙ୍ଗୁଏଜ୍ ଆଉ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍, ଯେମିତି ଆପଣ କ୍ୱାଲିଫାଇଂ କରିଥିଲେ, ତାପରେ ଆପଣମାନଙ୍କୁ ଇଂଲିଶ ଟାଇପିଂ ଟେଷ୍ଟରେ ଇନଭାଇଟ୍ କରାଯାଇଥିଲା, ସେମିତି ଆପଣମାନେ ଯେଉଁ ଇଂଲିଶର ୱାର୍ଡ଼ ଟାଇପିଂ ଅଛି, ଆପଣମାନେ ଯଦି ଏଥିରେ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କୁ ଡକା ହେବ କେଉଁଥିପାଇଁ? ଦ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ରହୁଛି ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। 60 ମିନିଟ୍, 1 ଆୱାର ସମୟ ରହୁଛି ଏବଂ ଏହାର 70 ମାର୍କ ଆପଣମାନଙ୍କର ମାର୍କ ରହୁଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଠି ବି ମେନସନ୍ କରିଛି, candidate who shall not appear in the typing test। ଆପଣ ଯଦି ଇଂଲିଶର ଯେଉଁ ଟାଇପିଂ ଟେଷ୍ଟରେ ଆପଣ ଯଦି ପାର୍ଟିସିପେଟ୍ ନ କରିବେ କିମ୍ବା ଆପଣ ଯଦି ଆପିୟର ନ ହେବେ, ଦେନ୍ ଆପଣଙ୍କୁ ଯେଉଁ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି 3 ନମ୍ବର ଷ୍ଟେଜ୍, ତ ସେଥିପାଇଁ ଆପଣଙ୍କୁ ଇନଭାଇଟ୍ କରାଯିବ ନାହିଁ। ତ ଆପଣଙ୍କୁ ଦୁଇଟା କ୍ୱାଲିଫାଏ କରିବାକୁ ପଡ଼ିବ, ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଆଉ ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ। ତ ଏଇଟା ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣ ଟାଇପିଂ ଟେଷ୍ଟ ଇଂଲିଶରେ ଆପଣଙ୍କୁ ଇନଭାଇଟ୍ କରାଯିବ। ଆପଣ ଯଦି ଟାଇପିଂ ଟେଷ୍ଟ ଇଂଲିଶରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କର ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଡକାଯିବ, ଯେଉଁଟାକି ଆପଣମାନଙ୍କର 60 ମିନିଟ୍ ରହୁଛି ଏବଂ 70 ମାର୍କର ଏଇଟା ହେବ। ତ କ'ଣ କ'ଣ ଆପଣମାନଙ୍କର ରହିବ? MS office ଯେଉଁ ଏକ୍ସେଲ୍ ଅଛି, ସେଥିରୁ 25 ମାର୍କର ଆପଣମାନଙ୍କର ପଡ଼ିବ। ଏସବୁ ବେସିକ୍ ଯେଉଁ MS ward ରହିଲା, ଅଫିସ୍ ରହିଲା, ଆପଣମାନେ କେମିତି MS ଅଫିସରେ କାମ କରିପାରିବେ, ସଚ୍ ଆଜ୍ ଏକ୍ସେଲ୍ ହେଉ, ସେ ଯେଉଁ ସେଲ୍ ଫର୍ମାଟିଂ ଅଛି, such as bold, underline, date, number, etcetera। ତ ବେସିକ୍ MS ଏକ୍ସେଲ୍ରେ କେମିତି କାମ କରାଯାଏ ଗୋଟେ MS ଅଫିସରେ, ଏସବୁ ଆପଣମାନଙ୍କର ଦେଇଛି। ତ ଇଏ ଥିଲା ଟୋଟାଲ୍ ଆପଣଙ୍କର ଯଦି କହିପାରିବା କ'ଣ କି MS power point ମଧ୍ୟ ଆପଣମାନଙ୍କର 25 ଅଛି, MS office power point ଅଛି। ତ ଏସବୁ ବେସିକ୍ ଯେତିକି ସବୁ MS office ଉପରେ ଆପଣଙ୍କର ରହୁଛି, MS ward ହେଉ, MS Excel ହେଉ, MS ଯେଉଁ ବି ସବୁ ପାୱାର ପଏଣ୍ଟ, ଏସବୁ ଆପଣମାନଙ୍କର ରହୁଛି। ତ ଆଉ ଗୋଟେ ଦେଖ, ଆପଣମାନଙ୍କର place and date of written examination। ତ ଯେହେତୁ 11 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି, ସେପ୍ଟେମ୍ବର 11, ଯେଉଁ ଏଟାକୁ ସପୋଜ୍ କମିଶନ ଏଟାକୁ ସିଏ ସପୋଜ୍ କରିଛି କି ଆପଣମାନଙ୍କର 15 ଅକ୍ଟୋବର 2022ରୁ 15 ନଭେମ୍ବର 2022। ତ 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଏହାର ଡେଟ୍ ପଳେଇ ଆସିବ କି କେବେ ଏକ୍ଜାମ୍ ହେବ। ଏବଂ ଯେଉଁମାନେ ସବୁ ଏଟାକୁ ଆବେଦନ କରିଥିବେ, ଆପଣମାନେ କେମିତି ଜାଣିବେ? ଆପଣମାନଙ୍କର ଯେବେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ, ଆପଣମାନେ ନିଜର ID password ଦେଇକି ଲଗ୍ଇନ୍ କରିବେ OSSSC ସାଇଟ୍ରେ। ଲଗ୍ଇନ୍ କଲା ପରେ ଏକ୍ଜାମ୍ର 10-15 ଦିନ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆପଣମାନେ ଜାଣିପାରିବେ କେଉଁ ଡେଟ୍ରେ, କେଉଁ ଦିନ, କେଉଁଠି ଆପଣମାନଙ୍କର ଏକ୍ଜାମ୍ ଅଛି। ତ ଆଶା ଅଛି ଆଉ ବାକି ଏସବୁ ଯାହା ରହିଲା, ଆପଣମାନେ କେମିତି ଆବେଦନ କରିବେ, କେମିତି ଆପ୍ଲିକେସନ୍ ପ୍ରୋସେସ୍, କେମିତି ସିଲେକ୍ଟ ହେବେ, ଏସବୁ ଆପଣମାନେ ରିଡ଼୍ ଆଉଟ୍ କରିଦେବେ। ସବୁ ମାନେ ଭିଡ଼ିଓରେ କହିବା ସମ୍ଭବ ନୁହଁ। ବାକି ଆପଣମାନେ ଏଇ PDFକୁ ଦରକାର ହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠୁ PDF ମିଳିଯିବ। ତା ସହ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସତରେ ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ତା ସହ ଯେଉଁମାନେ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଟୋଟାଲ୍ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରନ୍ତୁ। ମୋର ଆଶା ଅଛି ଟୋଟାଲ୍ ଆପଣମାନଙ୍କର ଭିଡ଼ିଓରେ ଯାହା ସବୁ ମେନ୍ ମେନ୍ ଯେତିକି ସବୁ ପଏଣ୍ଟ ମୁଁ ଡିସ୍କସ୍ କରିଦେଇଛି। ତାପରେ ବି ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ସେଇଟା କମେଣ୍ଟ କରିପାରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ।